କେବଳ ରାଉରକେଲା ସହର ନୁହଁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦର ପ୍ରଭାବ ପଡ଼ିଛି। କେବଳ ଚାରିଚକିଆ ନୁହଁ, ଦୁଇ ଚକିଆ ମଧ୍ୟ ଯାଇପାରୁନାହିଁ। ତେବେ ଆମ ସହିତ ସର୍ବଭାରତୀୟର ଉପସଭାପତି ବିଷ୍ଣୁ ମହାନ୍ତି ଯୋଡ଼ି, ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, କ'ଣ କହିବା ପାଇଁ ଚାହିଁବେ? ଆଜି ଯେହେତୁ ଆପଣ ଧର୍ମଘଟର ଧାରଣା ଦିଆହେଇଛି ଏବଂ 24 ଘଣ୍ଟା ପାଇଁ ସବୁ ଜିନିଷକୁ ବନ୍ଦ କରାଯାଇଛି, କିନ୍ତୁ ଏ ମଧ୍ୟରୁ କିଛିଟା ଯେଉଁମାନେ ଅତି ଆବଶ୍ୟକ ଜିନିଷ ତାକୁ ମଧ୍ୟ ବାଦ ଦିଆଯାଇଛି, କ'ଣ ରହିବ ପ୍ରତିକ୍ରିୟା?
ନାଇଁ, ଭାରତ ବନ୍ଦ ସାଧାରଣ ଯେଉଁ ଧର୍ମଘଟର ଡାକରା 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 54ଟି ଫେଡେରେସନ୍ ଦେଇଥିଲେ, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଭାରତ ବନ୍ଦରେ ରୂପାନ୍ତରିତ ହେଇଛି ଏବଂ ସଫଳ ହେଇଛି। ଏବଂ ଅତ୍ୟାବଶ୍ୟକୀୟ ଯେଉଁ ମେଡ଼ିକାଲ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ଠାରୁ ପାଣି ଏବଂ ଇଲେକ୍ଟ୍ରି, ତାକୁ ଆମେ ଏଥିରୁ ବାଦ ଦେଇଛୁ। ଏବଂ ଯେଉଁ ଯେଉଁ ଜାଗାରେ ଆମ୍ବୁଲାନ୍ସ ଯାଉଛି ସେଠି ମଧ୍ୟ ଲୋକମାନଙ୍କୁ ସହଯୋଗ କରାଯାଉଛି। ଏବଂ ବିଭିନ୍ନ ପ୍ରକାର ଏସେନ୍ସିଆଲ କମୋଡିଟିଜ୍ ଯେଉଁଠି ଯିବା ଆସିବା କରୁଛି ତାକୁ ମଧ୍ୟ ଆମେ ସହଯୋଗ କରୁଛୁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପରିବହନ ବ୍ୟବସ୍ଥା ବନ୍ଦ ରହିଛି, କଳକାରଖାନା ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ବନ୍ଦ ରହିଛି।
ଆପଣଙ୍କୁ ଲାଗୁଛି ଆମେ ଯେଉଁ ଧର୍ମଘଟ କରୁଛନ୍ତି, ଆମେ ଯେଉଁ ବନ୍ଦ କରୁଛନ୍ତି, ଏହା ଫଳରେ ଆମର ଯାହା ଦାବି ରହିଛି ଦାବି ପୁରା ହେଇଯିବ? ଆମେ ଯାହା ଦାବି ପୁରା ହେବ?
ଏ ଦାବିକୁ ଭାରତବର୍ଷର ସମସ୍ତ ଜନସାଧାରଣ ସମର୍ଥନ କରିଛନ୍ତି, କୃଷକ ସମର୍ଥନ କରିଛନ୍ତି, କୃଷକମାନେ ଏବଂ ମହିଳାମାନେ, ଶ୍ରମିକ କର୍ମଚାରୀ ତ ଧର୍ମଘଟରେ ଅଛନ୍ତି, ଏମାନେ ମଧ୍ୟ ସମର୍ଥନ କରିଛନ୍ତି, ଯୁବକମାନେ ସମର୍ଥନ କରିଛନ୍ତି। ଏବଂ ଏ ଦାବି ନିଶ୍ଚିତ ଭାବରେ ମୋଦି ସରକାରକୁ ଆଜି ନହେଲେ କାଲି ମାନିବାକୁ ପଡ଼ିବ। ଏବଂ ଆମେ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଏ 12 ଦଫା ଦାବି ପଛରେ ସେମାନେ ଯେଉଁ ଠିଆ ହେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ବ୍ୟାପକ ଲଢ଼େଇ ଆସିବ ସେଥିରେ ମଧ୍ୟ ସେମାନେ ସାମିଲ ହେବେ। ଆମେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ।
ଆପଣ କ'ଣ କହିବା ପାଇଁ ଚାହିଁବେ? ଆଜି ଯେଉଁ ଆପଣ ମଧ୍ୟ ଆସିଛନ୍ତି, ଆପଣଙ୍କର ଛାତ୍ର ସଂସଦ ତରଫରୁ ଆସିଛନ୍ତି ଏବଂ ସମସ୍ତେ ଛାତ୍ର ହୁଅନ୍ତୁ ବା ମହିଳା ହୁଅନ୍ତୁ, ସମସ୍ତେ ବନ୍ଦକୁ ସମର୍ଥନ କରୁଛନ୍ତି, କ'ଣ କହିବା?
ଯଦିଓ 11ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଜିକାଲି ସାଧାରଣ ଧର୍ମଘଟର ଯେଉଁ ଡାକରା ଦେଇଥିଲେ, ସେଥିରେ କେବଳ ଶ୍ରମିକମାନଙ୍କ ଦାବି ରହିଛି ତା ନୁହଁ, ଦେଶର ସବୁ ସ୍ତରର ଜନସାଧାରଣଙ୍କ ଦାବି ଏଥିରେ ରହିଥିଲା। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ କେବଳ ମହିଳା ସଂଗଠନ ନୁହେଁ, ମହିଳାମାନେ ନୁହେଁ, ଛାତ୍ର, ଯୁବକ, ସର୍ବସ୍ତରର ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି। ତେଣୁ ଏ ଆନ୍ଦୋଳନ କେବଳ ଶ୍ରମିକମାନଙ୍କ ନୁହେଁ, ଆମ ସମସ୍ତମାନଙ୍କ, ଆମ ସବୁ ଜନସାଧାରଣଙ୍କର ଏ ଦାବିଟା। ଆଉ ବିଶେଷ କରି ବର୍ତ୍ତମାନ ଯେଉଁ ଘଟଣା ଘଟିଛି ଜେଏନ୍ୟୁରେ ଗତ 2 ଦିନ ତଳେ, ଯେଭଳି ଭାବରେ ଏବିଭିପି ଗୁଣ୍ଡାମାନେ ଏବଂ କେନ୍ଦ୍ର ସରକାରଙ୍କ ପୋଲିସ ବାହିନୀ ନାରକୀୟ ଭାବରେ, ବର୍ବର ଭାବରେ ଛାତ୍ରୀ ସହ ଛାତ୍ରମାନଙ୍କୁ ଯେଭଳି ଭାବରେ ଆକ୍ରମଣ କରି ଲହୁ ଲୁହାଣ କରିଛନ୍ତି, ଏଇଟା ଅତ୍ୟନ୍ତ ଉଦ୍ବେଗ ଏବଂ ଚିନ୍ତାର ବିଷୟ ଯେ ଦେଶରେ ଏକ ଶାସନ ଚାଲିଛି କି ଇଏ କ'ଣ ଚାଲି, ଇଏ ଶାସନ, ଇଏ ହେଉଛି ଗୁଣ୍ଡାଗର୍ଦି ଏବଂ ସରକାରୀ ଗୁଣ୍ଡାମାନେ ପୋଲିସ, ଏମାନଙ୍କ ଜରିଆରେ ସବୁକିଛି ଚାଲିଛି ଏବଂ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପାଇଁ ଯେତିକି ବି ଗଣତାନ୍ତ୍ରିକ ରୀତିନୀତି ଦେଶରେ ଥିଲା ତାକୁ ବି ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଏ ପ୍ରଚେଷ୍ଟା ଚାଲିଛି। ତେଣୁ ଇଏ ଦାବି, ଇଏ ସରକାର ଜନବିରୋଧୀ ଦାବି ମାନିବା ପାଇଁ ପ୍ରସ୍ତୁତ ନୁହେଁ, ଆମେ ଜାଣିଛୁ, କିନ୍ତୁ ଯେଉଁ ବ୍ୟାପକ ସଂଖ୍ୟକ ଜନସାଧାରଣ ଆନ୍ଦୋଳନ ସାମିଲ ହେଉଛନ୍ତି, ଏ ଆନ୍ଦୋଳନ ହିଁ ସରକାର ବାଧ୍ୟ କରିବ ଦାବିକୁ ମାନି ନେବା ପାଇଁ, ଏ ଦୃଢ଼ ବିଶ୍ୱାସ ଆମର ରହିଛି।
ଆଜ୍ଞା, ଆମେ ଦେଖୁଛୁ ସକାଳୁ ବି ଆପଣ ଆସିଥିଲେ, ସମସ୍ତେ ତାମାନେ ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ କିଛି ଲୋକ ରାସ୍ତାକୁ ମଧ୍ୟ ଆସୁଛନ୍ତି, ଆପଣ ତାଙ୍କୁ ଦେଖାଯାଉଛି ବହୁତ ସମୟରେ ତାମାନେ ତାଙ୍କ ସହିତ ଝଗଡ଼ାର ପରିସ୍ଥିତି ଉପୁଜୁଛି, ଆପଣ କେଉଁ ଭଳିଆ ଭାବରେ?
ନାଇଁ, ଝଗଡ଼ା ହେଉନି। ଆମେ ଯେଉଁମାନେ ଅଜାଣତରେ ପଳେଇ ବି ଆସୁଛନ୍ତି ସେମାନଙ୍କୁ ଆମେ ବୁଝାଉଛୁ ଏବଂ ସେମାନେ ମଧ୍ୟ ଆମକୁ ତାଙ୍କର ସମର୍ଥନ ଜଣେଇକିରି ଯାଉଛନ୍ତି। ରାଉରକେଲାବାସୀଙ୍କୁ ଆମର ବହୁତ ବହୁତ ଅଭିନନ୍ଦନ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ। ରାଉରକେଲା ସହରର ଜନସାଧାରଣ ଆମକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଛନ୍ତି ଏବଂ ଆଜିର ଯେ ଯେଉଁ ସମ୍ପୂର୍ଣ୍ଣ ସଫଳ ଆନ୍ଦୋଳନ, କେନ୍ଦ୍ର ସରକାରକୁ ଚେତାବନୀ ଯେ ଭାରତବର୍ଷର ଜନସାଧାରଣ ଆଉ ତାଙ୍କର ମନମୁଖୀ ଶାସନ, ହିଟଲରୀ ଶାସନ, ଫାସିବାଦୀ ଶାସନକୁ ସହିବେ ନାହିଁ। ବ୍ୟାପକ ଆହୁରି ଆନ୍ଦୋଳନ ହେବ ଏବଂ ଏ ସରକାର, କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ତା ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଆଜିର ଜାନୁଆରୀ 8 2020 ମସିହାର ଆଜିର ଏ ହେଉଛି ବାର୍ତ୍ତା।
ଏଥିରେ କଂଗ୍ରେସ ମଧ୍ୟ ସାମିଲ ହେଇଛି, କଂଗ୍ରେସ ମଧ୍ୟ ଯୁବ ନେତା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏଥିରେ କଂଗ୍ରେସ ମଧ୍ୟ ସାମିଲ ହେଇଛି, କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ନାଇଁ, ଆଜି 12ଟି ଦଫା ନେଇ ସାରା ଭାରତ ବର୍ଷରେ ଆଜି ସର୍ବଭାରତୀୟ ସ୍ତରରେ ଆମର ଟ୍ରେଡ୍ ୟୁନିୟନର ସମସ୍ତ କର୍ମକର୍ତ୍ତା ଆଜି ଆମ ଦେଖାଦେଇଛି। ରାଉରକେଲା ସହର ଧର୍ମଘଟରେ ଆଜି ସାଧାରଣ ଜନତାଙ୍କର ସାମୂହିକ ଯେଉଁ ଅସୁବିଧା ରହିଛି, କେବଳ ଟ୍ରେଡ୍ ୟୁନିୟନଙ୍କର ଦାବି ନୁହଁ, ଏଇଟା ହେଉଛି ସାଧାରଣ ଜନତାଙ୍କର ଦାବି। ବେକାରୀ ଦୂରୀକରଣ, ବିଭିନ୍ନ ପ୍ରକାର ଯୋଜନା ତିଆରି ଚାଲିଛି ଏବଂ ସେ ଯୋଜନା କାର୍ଯ୍ୟକାରୀ ହେଉନି। ମିଛ।
ନିହାତି ରୂପରେ ରାଜଶ୍ରୀ ଶୁଣିପାରୁଥିଲେ, ଏ ହେଉଛି ବିଶ୍ରା ଛକର ଦୃଶ୍ୟ। ଦିନ ତମାମ ଆଜି 24 ଘଣ୍ଟା ଧରି ଏ ବନ୍ଦର ପ୍ରଭାବ ରହିବ।